ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ନମ୍ବର 1ରେ ରହିଛି, 2019କୁ ବିଦା ଦେଇ ଆସିଲା 2020 ନୂଆ ବର୍ଷ। ତେବେ କାହିଁକି ପାଳନ କରାଯାଏ ଏହି ନୂଆ ବର୍ଷ? କିଏ କରିଥିଲେ ଆରମ୍ଭ? ବିଭିନ୍ନ ଧର୍ମରେ କେଉଁ ଦିନ ପାଳନ କରାଯାଏ ନବବର୍ଷ? ଆସନ୍ତୁ ଜାଣିବା। ଆଜି ହେଉଛି 2020 ବର୍ଷର ପ୍ରଥମ ଦିନ। ନୂତନ ବର୍ଷର ଏହି ଦିନରେ କେଉଁଠି ବାଣ ଫୁଟାଇ ତ ଆଉ କେଉଁଠି ଉତ୍ସବ ମନାଇ ଲୋକମାନେ ପାଳନ କରୁଥିବା ବେଳେ ଆଉ କେଉଁଠି ଭିନ୍ନ ଢଙ୍ଗରେ ଏହି ଦିନଟିକୁ ସ୍ୱାଗତ କରାଯାଉଛି। ତେବେ ନୂତନ ବର୍ଷଟିକୁ କିଏ ଏବଂ କେଉଁଠାରେ ବାହାର କରିଥିଲା, ଆପଣମାନେ ଜାଣିଛନ୍ତି କି? ଯଦି ନୁହେଁ, ତେବେ ଆଜି ଆମେ ଆପଣଙ୍କୁ ଏ ବିଷୟରେ ଅଧିକ ତଥ୍ୟ ଦେବୁ। କୁହାଯାଏ ଯେ ନ୍ୟୁ ଇୟର ପାଳିବାର ପରମ୍ପରା 4000 ବର୍ଷ ପୁରୁଣା। ରୋମର ତାନାଶାହ ଜୁଲିୟସ୍ ସିଜର 45 ବର୍ଷ ପରେ ଦୁନିଆକୁ ଏକ ନୂତନ କ୍ୟାଲେଣ୍ଡର ଭେଟି ଦେଇଥିଲେ, ଯାହାର ନାଁ ଥିଲା ଜୁଲିୟନ କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ ମାସର ପ୍ରଥମ ଦିନକୁ ନୂତନ ବର୍ଷ ରୂପେ ପାଳନ କରାଗଲା। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ନ୍ୟୁ ଇୟରକୁ ଜୋରସୋରରେ ସେଲିବ୍ରେସନ କରନ୍ତି। ଲୋକଙ୍କୁ ବର୍ଷକ 12 ମାସ ଏବଂ 365 ଦିନ ଶିଖାଇଥିବା ମଣିଷ ଜଣକ ହେଉଛନ୍ତି ଜୁଲିୟସ୍ ସିଜର। ଜୁଲିୟନ କ୍ୟାଲେଣ୍ଡରକୁ 1600 ବର୍ଷ ବ୍ୟବହାର କରିବା ପରେ ଗ୍ରେଗୋରିଆନ କ୍ୟାଲେଣ୍ଡର ଆସିଥିଲା। ତେବେ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ବିଭିନ୍ନ ଧର୍ମରେ ନୂତନ ବର୍ଷ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଏ। ହିନ୍ଦୁ ନବବର୍ଷର ଆରମ୍ଭ ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଏପ୍ରିଲରେ ହେଉଥିବା ବେଳେ ଜୈନ ଧର୍ମର ନବବର୍ଷ ଦୀପାବଳିର ପରଦିନକୁ ହିଁ ଆରମ୍ଭ ହୋଇଥାଏ। ପାର୍ସୀ ଧର୍ମାବଲମ୍ବୀ ଲୋକମାନେ ଅଗଷ୍ଟ 19 ତାରିଖରେ ନବରୋଜ ନାମରେ ନବବର୍ଷ ପାଳୁଥିବା ବେଳେ ଶିଖ ଧର୍ମାବଲମ୍ବୀ ଲୋକମାନେ ବୈଶାଖୀ ପୂର୍ବକୁ ନବବର୍ଷ ରୂପେ ପାଳନ କରନ୍ତି। ଇସଲାମ ଧର୍ମରେ ମହରମ ପର୍ବ ପ୍ରଥମ ଦିନରୁ ହିଁ ନବବର୍ଷ ଆରମ୍ଭ ହୋଇଥାଏ, ଯାହାକୁ ହିଜରୀ ବୋଲି କୁହାଯାଏ। ସେକେଣ୍ଡ ରହିଛି, ନୂଆବର୍ଷର ପହଲି ଦିନରେ ମହଙ୍ଗା ମାଡ଼, 19 ଟଙ୍କା ବୃଦ୍ଧି ପାଇଲା ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ। ନୂଆବର୍ଷର ପହଲି ଦିନରେ ରୋଷେଇ ଘରେ ମହଙ୍ଗା ମାଡ଼। ରୋଷେଇ ଘରେ ବ୍ୟବହାର କରୁଥିବା ଗ୍ୟାସ ସିଲିଣ୍ଡର ଉପରେ 19 ଟଙ୍କାର ଦର ବୃଦ୍ଧି ଘଟିଛି। ଗ୍ୟାସ କମ୍ପାନୀମାନେ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟକୁ 19 ଟଙ୍କା ବଢ଼ାଇ ଦେଇଛନ୍ତି। ନୂଆଦିଲ୍ଲୀରେ ଗ୍ୟାସ ସିଲିଣ୍ଡରର ମୂଲ୍ୟ 714 ଟଙ୍କାରେ ପହଞ୍ଚିଥିବା ବେଳେ ଆଜିଠାରୁ ଏହିସବୁ ବର୍ଦ୍ଧିତ ମୂଲ୍ୟ ସାରା ଦେଶରେ ଲାଗୁ ହୋଇଯାଇଛି। ଡିସେମ୍ବର ମାସରେ ବିନା ସବସିଡି ଗ୍ୟାସ 14.2 କିଲୋଗ୍ରାମ ମୂଲ୍ୟ 695 ଟଙ୍କା ଥିବାବେଳେ ଆଜିଠାରୁ 714 ଟଙ୍କାରେ କିଣିବାକୁ ପଡ଼ିବ। ସେହିପରି ବ୍ୟବସାୟିକ ଗ୍ୟାସ ସିଲିଣ୍ଡର 19 କିଲୋଗ୍ରାମର ମୂଲ୍ୟରେ 29 ଟଙ୍କା 50 ପଇସା ମୂଲ୍ୟ ବୃଦ୍ଧି ଘଟିଛି। ଏହି ଗ୍ୟାସ ସିଲିଣ୍ଡରର ମୂଲ୍ୟ ଏବେ 1241 ଟଙ୍କାରେ ପହଞ୍ଚିଛି। ନୂଆ ବର୍ଦ୍ଧିତ ଦରକୁ ହିସାବକୁ ନେଲେ କୋଲକାତାରେ 747 ଟଙ୍କା, ମୁମ୍ବାଇରେ 684 ଟଙ୍କା ଓ ଚେନ୍ନାଇରେ 734 ଟଙ୍କାରେ ମୂଲ୍ୟ ପହଞ୍ଚିଛି। ଏଠାରେ ସୂଚନା ଥାଉ କି ଗତବର୍ଷ ନୂଆବର୍ଷ ଅବସରରେ ମୋଦି ସରକାର ଏଲପିଜି ସିଲିଣ୍ଡର ପିଛା ବଡ଼ ଧରଣର ରିହାତି ଦେଇଥିଲେ। ଗତବର୍ଷ ସିଲିଣ୍ଡରର ମୂଲ୍ୟ ଉପରେ 120 ଟଙ୍କାର ରିହାତି ଦିଆଯାଇଥିଲା। ଥାର୍ଡ ରହିଛି, ବ୍ୟାନ୍ ହେଲା ଟିକଟକ୍। ଜାତୀୟ ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଏହି ଭିଡ଼ିଓ ଆପ୍କୁ ବ୍ୟାନ୍ କଲା ଆମେରିକା ଆର୍ମି। ବ୍ୟାନ୍ ହେଲା ଟିକଟକ୍। ଦେଶର ସୁରକ୍ଷା ଉପରେ ବିପଦ ଦର୍ଶାଇ ସବୁଠାରୁ ଲୋକପ୍ରିୟ ଚାଇନିଜ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ କଲା ଆମେରିକା ଆର୍ମି। ଏଣିକି ଆମେରିକାର ଆର୍ମି ସୋଲଜର୍ସ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ଆମେରିକା ଆର୍ମିର କହିବା ଅନୁଯାୟୀ ଏହି ଚାଇନିଜ ଭିଡ଼ିଓ ଆପ୍ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ଅଟେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଟିକଟକକୁ ସାଇବର ଥ୍ରେଟ୍ ବୋଲି କହିଛନ୍ତି ଆମେରିକା ଆର୍ମି ମୁଖପାତ୍ର। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ଆମେରିକା ନୌସେନା ମଧ୍ୟ ଟିକଟକ୍ ଉପରେ ବ୍ୟାନ୍ ଲଗାଇଥିଲା। ଏହା ସହ ଡିଫେନ୍ସ ବିଭାଗ ମଧ୍ୟ ମୋବାଇଲରେ କୌଣସି ଆପ୍ ଡାଉନଲୋଡ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ଏହାରି ଭିତରେ ଆମେରିକାରେ ଟିକଟକ୍ ଆପ୍ର ଯାଞ୍ଚ ମଧ୍ୟ ଚାଲିଛି। ତେବେ ଯାଞ୍ଚର ମୁଖ୍ୟ ବିଷୟ ହେଉଛି, ଏହି ଚାଇନିଜ ଆପ୍ ବ୍ୟବହାରକାରୀଙ୍କ ଡାଟା ସଂଗ୍ରହ କରୁଛି ନା ନାହିଁ। ପୂର୍ବରୁ ଭାରତରେ ମଧ୍ୟ ଟିକଟକକୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ବ୍ୟାନ୍ କରାଯିବାର କାରଣ ଥିଲା ଏଥିରେ ଦେଖାଯାଉଥିବା କଣ୍ଟେଣ୍ଟ। ମାଡ୍ରାସ ହାଇକୋର୍ଟ ଏହି ଆପ୍କୁ ବ୍ୟାନ୍ କରିବା ନେଇ ରାୟ ଶୁଣାଇଥିଲା। କୁହାଯାଇଥିଲା, ଏହି ଆପ୍ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପକାଉଛି ଏବଂ ବ୍ୟବହାରକାରୀଙ୍କୁ ମାନସିକ ସ୍ତରରେ ପ୍ରଭାବ ପକାଉଛି। ଏହାପରେ ଟିକଟକ୍ ନିଜ ପଲିସିରେ କେତେକ ପରିବର୍ତ୍ତନ କରି ପୁଣି ଥରେ ଲୋକପ୍ରିୟ ହୋଇଯାଇଛି।
ତେବେ ଆପଣମାନେ ଟିକଟକ୍ ବ୍ୟବହାର କରନ୍ତି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ନମ୍ବର ଫିଫ୍ଥରେ ରହିଛି, ଆସନ୍ତାକାଲିଠୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖରେ ଉପକୂଳ ଓଡ଼ିଶା ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 3 ଓ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 4 ତାରିଖରେ ଉପକୂଳ ଓଡ଼ିଶା ଏବଂ ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଓ ଗଜପତିରେ ବର୍ଷା ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.